ରତ୍ନଭଣ୍ଡାର ଭିତରେ ଶୁଭୁଛି ଶବ୍ଦ, ତା ଭିତରେ ରହିଛି ଭୟଙ୍କର ସାପ। ଭିତରୁ ଶୁଭୁଛି ସୁ ସୁ ଗର୍ଜନ। ଭିତରୁ ମିଳିଛି ମଣିଷ ଖପୁରୀ ଓ ନରକଙ୍କାଳ। ରହିଛି ରହସ୍ୟମୟ ସୁଡ଼ଙ୍ଗ। ରତ୍ନଭଣ୍ଡାର ଭିତରୁ ଉଡ଼ି ଆସିଲେ ଶହ ଶହ ଚେମେଣିଆ। ଆଜି ସକାଳୁ ବିଭିନ୍ନ ଗଣମାଧ୍ୟମରେ ଚାଲିଥିଲା ଏହିଭଳି ଅନେକ ଚର୍ଚ୍ଚା। ଦ୍ୱନ୍ଦ୍ୱରେ ଥିଲେ ସମସ୍ତେ। ଏହି ଗଣମାଧ୍ୟମ ଯାହା ଦେଖାଉଛନ୍ତି ପ୍ରକୃତରେ କ'ଣ ସତ୍ୟ? ଯଦି ସତ୍ୟ, ତାହାହେଲେ ଖୋଲିପାରିବ ତ ରତ୍ନଭଣ୍ଡାର? ଏହିଭଳି ଅନେକ ଆଶା ଓ ଆଶଙ୍କା ଭିତରେ ବିତିଗଲା ପୁରା ଦିନ। ହେଲେ ଦିନ ଶେଷ ବେଳକୁ ସବୁ କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ ପକାଇ ଭିତର ରତ୍ନ ଭଣ୍ଡାରକୁ ଦୀର୍ଘ 46 ବର୍ଷ ପରେ ଖୋଲି ସୁରକ୍ଷିତ ଭାବରେ ବାହାରକୁ ଫେରିଆସିଲେ ଅନୁସନ୍ଧାନକାରୀ ଟିମ୍। ଆଉ ତାପରେ ସେମାନେ ଯେଉଁ ପ୍ରତିକ୍ରିୟା ଦେଲେ, ସେଥିରୁ ସ୍ପଷ୍ଟ ହୋଇଗଲା ଆଜି ଯାଏଁ ଲୋକମାନଙ୍କୁ କେବଳ ଦ୍ୱନ୍ଦ୍ୱ ଭିତରେ ରଖାଯାଇଥିଲା। ରତ୍ନ ଭଣ୍ଡାର ସମ୍ପୂର୍ଣ୍ଣ ସୁରକ୍ଷିତ, ତା ଭିତରେ କୌଣସି ଗୁପ୍ତ ରହସ୍ୟ ନାହିଁ। ହଁ ଦର୍ଶକ ବନ୍ଧୁ, ପ୍ରତୀକ୍ଷାର ଅନ୍ତ ଘଟିଲା ଆଉ ଖୋଲିଲା ଶ୍ରୀମନ୍ଦିର ଭିତର ରତ୍ନ ଭଣ୍ଡାର। ନିର୍ଦ୍ଧାରିତ ସମୟ ଦିନ 1:28ରେ ଖୋଲା ଯାଇଥିଲା। ଭଣ୍ଡାର ରକ୍ଷକ ଶ୍ରୀ ଲୋକନାଥଙ୍କ ପୂଜା ପରେ ରତ୍ନ ଭଣ୍ଡାର ଖୋଲାଯାଇଥିଲା। ପ୍ରଥମେ ବାହାର ରତ୍ନ ଭଣ୍ଡାର ଖୋଲାଯାଇ ସେଠାରେ ଥିବା ସମସ୍ତ ଜିନିଷପତ୍ରକୁ ଅସ୍ଥାୟୀ ରତ୍ନ ଭଣ୍ଡାରକୁ ନିଆଯାଇଥିଲା। ଏହାପରେ ତାଲା ଭଙ୍ଗାଯାଇ ଭିତର ରତ୍ନ ଭଣ୍ଡାର ଖୋଲାଯାଇଥିଲା। କାରଣ ଟ୍ରେଜେରୀରୁ ଯେଉଁ ଚାବି ଆସିଥିଲା ସେଥିରେ ତାଲା ଖୋଲିଲା ନାହିଁ। ତେଣୁ ଏସ୍ଓପି ଅନୁସାରେ ତାଲା ଭାଙ୍ଗି ଭିତର ଭଣ୍ଡାର ଖୋଲାଗଲା। ଏନେଇ ଗଣମାଧ୍ୟମକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ତେବେ ବାହାର ରତ୍ନ ଭଣ୍ଡାର ଅଳଙ୍କାର ସବୁ ସ୍ଥାନାନ୍ତର ହୋଇସାରିଛି ରତ୍ନ ଭଣ୍ଡାର ନିକଟରେ ଥିବା ଚାଙ୍ଗଡ଼ା ଘର ଫୁଲ ଘରକୁ। ଏହାକୁ ଏବେ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। ସ୍ଥାନାନ୍ତର ପରେ ସିଲ୍ କରାଯାଇଥିବା କହିଛନ୍ତି ମୁଖ୍ୟ ପ୍ରଶାସକ। କିନ୍ତୁ ଭିତର ରତ୍ନ ଭଣ୍ଡାର ଖୋଲାଯାଇଥିଲେ ସୁଦ୍ଧା କୌଣସି ଗଣତି କିମ୍ବା ସ୍ଥାନାନ୍ତର କାମ ହୋଇନାହିଁ। ଭିତର ଭଣ୍ଡାରକୁ ଭଣ୍ଡାର ମେକାପ ଓ କମିଟି ସଦସ୍ୟମାନେ ଯାଇଥିଲେ। ତାଲା ଖୋଲି ଦେଖିବା ପରେ ସେଠାରେ ବିଭିନ୍ନ ସିନ୍ଦୁକ ଓ ଆଲମାରି ଆଦି ଦେଖିବାକୁ ମିଳିଥିଲା। ତେବେ ସମୟ ହୋଇଯାଇଥିବାରୁ ଆଲମାରି କିମ୍ବା ସିନ୍ଦୁକକୁ ଖୋଲି ଦେଖାଯାଇ ପାରିନଥିଲା। ତେଣୁ ସଦସ୍ୟମାନେ ଫେରି ଆସିଥିଲେ। କାରଣ ସମୟ ନଥିବାରୁ ସେସବୁକୁ ଆଜି ସ୍ଥାନାନ୍ତର କରିବା ସମ୍ଭବ ନଥିଲା। ଏଥିପାଇଁ ଆଉ ଗୋଟିଏ ଦିନ ଧାର୍ଯ୍ୟ କରାଯିବ। ବାହୁଡ଼ା, ସୁନାବେଶ ଆଦି ବଡ଼ ବଡ଼ ଉତ୍ସବ ରହିଛି। ନୀତିକାନ୍ତି ଦୃଷ୍ଟିରୁ ପରବର୍ତ୍ତୀ ଗୋଟିଏ ଦିନ ସ୍ଥିର କରାଯିବ। ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏବଂ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ।
ପ୍ରାରମ୍ଭିକ ସୂଚନା ହେଲା, ଯାହା ବି ଏସ୍ଓପି ଥିଲା, ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମର ବାହାର ରତ୍ନଭଣ୍ଡାରର ଯାହା ବି ସିଫ୍ଟିଂ ଥିଲା, ବାହାର ରତ୍ନଭଣ୍ଡାରକୁ ଆମେ ଗଲୁ। ଯେଉଁ ହିସାବରେ ଯାହା ତାହାର ନିୟମ ଅଛି, ଗଜପତି ମହାରାଜ, ଶ୍ରୀମନ୍ଦିର ପ୍ରଶାସନ ଏବଂ ଭଣ୍ଡାର ମେକମଙ୍କର ଯେଉଁ ତାଲା ଖୋଲିଲା ପରେ ଭିତରକୁ ଗଲୁ। ସେଇଠି ଯାହା ବି ରତ୍ନ ଅଳଙ୍କାର ଅଛି ବା ଯାହା ବି ସ୍ୱର୍ଣ୍ଣ ଅଳଙ୍କାର ଅଛି, ତାକୁ ଯେଉଁ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ କରାହେଇଛି ବା ଟେମ୍ପୋରାରୀ ବାହାର ରତ୍ନ ଭଣ୍ଡାର କରାହେଇଛି ଚାଙ୍ଗଡ଼ା ମେକଅପ୍, ଚାଙ୍ଗଡ଼ା ଘରେ ଏବଂ ଫୁଲ ଘରେ, ସେଇଠିକି ତାର ପୁରାପୁରି ଭାବରେ ସିଫ୍ଟିଂ ହେଇଛି। ପୂର୍ଣ୍ଣ ମାତ୍ରାରେ ବାହାର ରତ୍ନଭଣ୍ଡାର ସବୁ ସ୍ୱର୍ଣ୍ଣ ଅଳଙ୍କାର ଏବେ ସିଫ୍ଟିଂ ହେଇଛି ନୂଆ ଷ୍ଟ୍ରଙ୍ଗ ରୁମ୍କୁ। ପରବର୍ତ୍ତୀ ଏବଂ ତାକୁ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଆମର ଯେହେତୁ ଜଷ୍ଟିସ୍ ରଥ ପୁରାପୁରି ଭାବରେ ଥିଲେ, ସବୁ ସଦସ୍ୟ ଆମର ପୁରାପୁରି ଭାବରେ ଥିଲେ ପୁରା ଏଣ୍ଟାୟାର ପ୍ରୋସିଡ଼ିଂସରେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଭିତର ରତ୍ନଭଣ୍ଡାର ଗେଟ୍କୁ ଗଲୁ, ଯେଉଁ ଅଧିକୃତ ବ୍ୟକ୍ତିମାନେ ହିଁ ଗଲେ ଏବଂ ଗଲା ପରେ ଆମେ ଦେଖିଲୁ ଯେଉଁ ଚାବି ଆସିଥିଲା ଯେଉଁ ଟ୍ରେଜେରୀରୁ, ଯେଉଁଟାକି କଲେକ୍ଟର ଦେଇଥିଲେ, ସେଇ ଚାବି ଆମର ଖୋଲିବାର ଚେଷ୍ଟା କରାଗଲା। ସେଇ ଚାବିରେ ସେଇ ତାଲା ଖୋଲିଲା ନାହିଁ। ତିନୋଟି ତାଲା ଥିଲା ସେଇଠି, କୌଣସି ତାଲା ଖୋଲିଲା ନାହିଁ। ଖୋଲିଲା ପରେ ଯେହେତୁ ରାଜ୍ୟ ସରକାର ତାଙ୍କର ଏସ୍ଓପିରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯଦି ତାଲା ସେଇ ଚାବିରେ ତାଲା ଖୋଲିବ ନାହିଁ, ତାହେଲେ ଆପଣ ସେଇ ତାଲାକୁ ଭାଙ୍ଗି ପାରିବେ। ତେଣୁ ସେଇ ନିୟମ ଅନୁଯାୟୀ ଆମର ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେଇ ତାଲାକୁ ଭଙ୍ଗାଗଲା। ଭଙ୍ଗାଗଲା ପରେ ତିନିଟି ଯାକ ତାଲା ଭଙ୍ଗାଗଲା। ତିନୋଟି ତାଲା ଭଙ୍ଗାଗଲା ପରେ ଭଣ୍ଡାର ମେକଅପ୍ ମାନେ ବହୁତ ସହଯୋଗ କଲେ, ଯେଉଁ ମେମ୍ବର ଥିଲେ।
ତାପରେ ଆମେ ଭିତର ଭଣ୍ଡାରକୁ ପୁରା କମିଟି ଗଲେ। ଭିତର ଭଣ୍ଡାର କମିଟି ଗଲା ପରେ ଦେଖିଲେ ଯାହା ବି ସେଇଥିରେ ଭିତର ଭଣ୍ଡାରରେ ଯେଉଁ ଯାହା ବି କିଛି ଗଚ୍ଛିତ ଅଛି, ତାହା ବିଭିନ୍ନ ଆଲମିରାରେ ଏବଂ ସିନ୍ଦୁକରେ ବନ୍ଦ ହେଇକିରି ଅଛି। ସେତେବେଳକୁ ବହୁତ ସମୟ ଥିଲା, ବହୁତ ସମୟ ହେଇଯାଇଥିଲା ଏବଂ ଆମର ଯେଉଁ ପ୍ରୋସିଜିଓର ଅଛି, ଯେହେତୁ ଆମକୁ ଗୋଟେ ଟେମ୍ପୋରାରୀ ରତ୍ନ ଭଣ୍ଡାରକୁ ସିଫ୍ଟିଂ ପାଇଁ ପୁରା ମାତ୍ରାରେ ସମୟ ଦରକାର, କାରଣ ଅଧା ଆପଣ ସିଫ୍ଟ କରିପାରିବେ ନାହିଁ, ତା ପାଇଁ ଷ୍ଟ୍ରଙ୍ଗ ରୁମ୍ ଦରକାର ଏବଂ ଭିତର ରତ୍ନ ଭଣ୍ଡାରରେ ଅନେକ ଅଛି ବୋଲି ଆମେ ଶୁଣିଛୁ। ଆମେ ସେଇଟାକୁ ଦେଖିଲୁ ନାହିଁ ଯେ କ'ଣ ଅଛି, କିନ୍ତୁ ଯାହା ବି ଅଛି ଆମେ ବାହାରୁ ଦେଖିଲୁ, ସିନ୍ଦୁକରେ ଏବଂ ଇଏରେ ଭିତରକୁ ଯାଇକି ଦେଖିଲୁ, ସିନ୍ଦୁକରେ ଏବଂ ଆଲମିରାରେ ଥିଲା ଏବଂ ସବୁ ସହମତିରେ, ପୂର୍ଣ୍ଣ ସହମତି, ଗୋଟେ ବି କେହି ଅସହମତି ନାହିଁ। ସମସ୍ତେ କହିଲେ ଯେ ଆଜି ତାକୁ ସିଫ୍ଟ କରିବାଟା ଟେମ୍ପୋରାରୀ ଭିତର ରତ୍ନ ଭଣ୍ଡାରକୁ ଠିକ୍ ହେବ ନାହିଁ, କାରଣ ଶ୍ରୀଗୁଣ୍ଡିଚା ଯାତ୍ରା ଆସନ୍ତାକାଲି ଆସୁଛି। ତେଣୁ ଭିତର ରତ୍ନ ଭଣ୍ଡାର ଆଜି ଖୋଲିଲା। ଭିତର ଖୋଲିଲା ପରେ ଆମେ ଦେଖିଲୁ ଯେ ତାକୁ ଆଉ ଗୋଟେ ଦିନ କିମ୍ବା କିଛି ବହୁତ ମାତ୍ରାରେ ସମୟ ଦରକାର ପଡ଼ିପାରେ। ତାକୁ ଯେଉଁ ଟେମ୍ପୋରାରୀ ଭିତର ଭଣ୍ଡାର କରାଯାଇଛି ଆମର ସେଜ ଘର, ଖଟ ସେଜ ଘର ପାଖରେ ଯେଉଁ ପ୍ରକାରେ ସୋପି ହେଇଛି, ସେଇ ହିସାବରେ ସେଇ ଖଟ ସେଜ ଘରକୁ ଟେମ୍ପୋରାରୀ ଭିତର ଭଣ୍ଡାର କରିବା ପାଇଁ ସରକାର ବି ଅନୁମୋଦନ ଦେଇଛନ୍ତି। ତାକୁ ଆଉ ଗୋଟେ ଦିନ ସେଟା ଆମେ ମ୍ୟାନେଜିଂ କମିଟି ଏବଂ ପରାମର୍ଶ ଲୋଡ଼ିବୁ ହାଇ ପାୱାର କମିଟି ଏବଂ ସରକାରଙ୍କର। ବାହୁଡ଼ା ଏବଂ ସୁନାବେଶ ଯେହେତୁ ଅଛି, ଏବେ ଜିଲ୍ଲା ପ୍ରଶାସନ ପାଇଁ, ଶ୍ରୀମନ୍ଦିର ପ୍ରଶାସନ ପାଇଁ ନୀତିକାନ୍ତିର ବି ସୁଚାରୁ ସମ୍ପାଦନ ଆମର ସର୍ବାଦୌ ବାଞ୍ଛନୀୟ।
ତେବେ ମୋଟ 11 ଜଣ ରତ୍ନଭଣ୍ଡାର ଭିତରକୁ ଯାଇଥିଲେ। ସମସ୍ତେ ମହାପ୍ରଭୁଙ୍କୁ ପ୍ରଣାମ କରି ଶ୍ରୀ ଜଗନ୍ନାଥଙ୍କ ନାମ ନେଇ ତାଙ୍କର ଆଶୀର୍ବାଦ ଭିକ୍ଷା କରି ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏଏସ୍ଆଇ ଅଧୀକ୍ଷକ, ରତ୍ନଭଣ୍ଡାର ସବ୍ କମିଟିର ଜଣେ, ହାଇ ଲେଭେଲ କମିଟିର ଦୁଇ ସଦସ୍ୟ, ଗଜପତି ମହାରାଜାଙ୍କ ପ୍ରତିନିଧି ପାଟଯୋଶୀ ମହାପାତ୍ର ବି ଭିତରକୁ ଯାଇଥିଲେ। ପାରମ୍ପରିକ ପୋଷାକରେ ଭିତରକୁ ଯାଇଥିଲେ ଟିମ୍ ସଦସ୍ୟ। ସେମାନଙ୍କ ସହ ODRAF team, snake helpline team ଏବଂ ଡାକ୍ତର ମଧ୍ୟ ରହିଥିଲେ। ରତ୍ନ ସବୁକୁ ଭଣ୍ଡାରରୁ ଆଣି ରଖିବା ପାଇଁ 6ଟି ସିନ୍ଦୁକ ଆସିଛି। ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ପ୍ରଥମେ ଶ୍ରୀ ଲୋକନାଥଙ୍କ ଠାରୁ ଆଜ୍ଞାମାଳ ଆସିଥିଲା। ପରେ ବିମଳା ମନ୍ଦିରରେ ଚଣ୍ଡୀପାଠ କରାଯାଇ ଏବଂ ମା ଲକ୍ଷ୍ମୀଙ୍କ ନିକଟରୁ ଅନୁମତି ଆଣିବା ପରେ ଯାଇଥିଲେ ଟିମ୍। ଟିମ୍ ଫେରିବା ପୂର୍ବରୁ ପୁଣି ଥରେ ରତ୍ନଭଣ୍ଡାରରେ ଚାବି ଦେଇ ଚାବିଗୁଡ଼ିକୁ ଟ୍ରେଜେରୀରେ ଜମା କରାଯାଇଛି। ଯାହା ଅନୁମାନ କରାଯାଉଛି, ନୀଳାଦ୍ରି ବିଜେ ପରେ ହିଁ ଆଉ ଗୋଟିଏ ଦିନ ଧାର୍ଯ୍ୟ କରାଯାଇ ଭିତର ରତ୍ନଭଣ୍ଡାର ରତ୍ନ ସବୁ ବାହାର କରାଯିବ। ପୂର୍ବର ତଥ୍ୟ ଅନୁଯାୟୀ ଭିତର ରତ୍ନଭଣ୍ଡାରରେ 376 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାର ରହିଛି। ଏହି ଅଳଙ୍କାରର ଓଜନ ପ୍ରାୟ 4364 ଭରି ବୋଲି ଜଣାପଡ଼ିଛି। ସେହିପରି ଏଥିରେ 231 ପ୍ରକାରର ରୂପା ଅଳଙ୍କାର ରହିଥିବା ବେଳେ ଏହାର ଓଜନ 14,878 ଭରି ରହିଛି। ବାହାର ରତ୍ନ ଭଣ୍ଡାରରେ 79 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାର ରହିଥିବା ବେଳେ ଏହାର ଓଜନ ପ୍ରାୟ 8175 ଭରି। ସେହିପରି ଏଥିରେ 39 ପ୍ରକାରର ରୂପା ଅଳଙ୍କାର ରହିଛି, ଯାହାର ଓଜନ ପ୍ରାୟ 4671 ଭରି ଥିବା ସୂଚନା। ଅନ୍ୟପକ୍ଷରେ ଚଳନ୍ତି ଭଣ୍ଡାରରେ 8 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାର ଥିବାବେଳେ ଏହାର ଓଜନ 999 ଭରି। 23 ପ୍ରକାରର ରୂପା ଅଳଙ୍କାରର ଓଜନ ପ୍ରାୟ 2603 ଭରି ବୋଲି ଶେଷ ଗଣତିରୁ ଜଣାପଡ଼ିଥିଲା। ତେବେ ଆସନ୍ତୁ ଜାଣିବା ଇତିହାସରେ କେବେ ଖୋଲିଥିଲା ରତ୍ନଭଣ୍ଡାର। 1905 ଓ 1926 ମସିହାରେ ଖୋଲାଯାଇଥିଲା ଭିତର ରତ୍ନଭଣ୍ଡାର। ଏହାପରେ 1982 ମସିହାରେ ରତ୍ନଭଣ୍ଡାର ଖୋଲିଥିଲା। କେବଳ ମହାପ୍ରଭୁଙ୍କର ଅଳଙ୍କାର ମରାମତି ପାଇଁ ଖୋଲାଯାଇଥିଲା। ପୁଣି 1962 ମସିହାରେ ଖୋଲାଯାଇଥିଲା ରତ୍ନଭଣ୍ଡାର। ସେତେବେଳେ ତତ୍କାଳୀନ ଶ୍ରୀମନ୍ଦିର ପ୍ରଶାସକ ତିରୁପତି ମନ୍ଦିରର ବିଶେଷଜ୍ଞ ଦଳ ସହ ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ କରିଥିଲେ। କେତେ ସୁନା ଓ ରୂପା ରହିଛି ତାର ହିସାବ ହୋଇଥିଲା। ଏହାପରେ 1967ରେ ରତ୍ନଭଣ୍ଡାର ଖୋଲିବାକୁ ଉଦ୍ୟମ ହୋଇଥିଲା। 1969ରେ ଚନ୍ଦନ ଯାତ୍ରା ସମୟରେ ମହାପ୍ରଭୁଙ୍କ ବିମାନ ସଜେଇବା ପାଇଁ ରତ୍ନଭଣ୍ଡାରରୁ ରୂପା କଢ଼ାଯାଇଥିଲା। 1972 ଓ 1974 ମସିହାରେ ନୂଆ ମହାଲକ୍ଷ୍ମୀଙ୍କ ମୂର୍ତ୍ତି ନିର୍ମାଣ ପାଇଁ ରତ୍ନଭଣ୍ଡାର ଖୋଲାଯାଇଥିଲା। 1978ରେ ଭିତର ରତ୍ନଭଣ୍ଡାରର ସମ୍ପୂର୍ଣ୍ଣ ଯାଞ୍ଚ ସହ ସୁନା, ରୂପା, ରତ୍ନ ଆଦିର ଗଣତି ଓ ମଣତି ହୋଇଥିଲା। 1982ରେ ସରକାରଙ୍କର ଅନୁମତିରେ ରତ୍ନଭଣ୍ଡାର ଖୋଲାଯାଇ 3337 ଭରି ରୂପା କଢ଼ାଯାଇଥିଲା। 1985 ଜୁଲାଇ 14ରେ ବଡ଼ ଠାକୁରଙ୍କର ଚିତା ମରାମତି ପାଇଁ ସୁନା ଆଣିବାକୁ ରତ୍ନଭଣ୍ଡାର ଖୋଲାଯାଇଥିଲା। ଏହାପରେ 2018ରେ ରତ୍ନଭଣ୍ଡାର ଖୋଲିବାକୁ ହୋଇଥିବା ଉଦ୍ୟମ ବିଫଳ ହୋଇଥିଲା। ଏତେ ସବୁ ପରେ ବି ରତ୍ନଭଣ୍ଡାରକୁ ନେଇ ଲୋକଙ୍କ ମନରେ ରହସ୍ୟ ଘନୀଭୂତ ହୋଇ ରହିଛି, ଯାହା ହୁଏତ ଏଥର ଦୂର ହୋଇପାରେ। ତେଣୁ ମନରେ ସନ୍ଦେହ ଆସୁଛି, ଏହାକୁ ନେଇ କାହିଁକି ଲୋକଙ୍କ ମନରେ ଭ୍ରମ ସୃଷ୍ଟି କରାଯାଉଛି? କ'ଣ ରହିଛି ଏହା ପଛର ରହସ୍ୟ? ପୁରୀରୁ ଭିଡିଓଗ୍ରାଫର ରାକେଶ ଓ ପ୍ରଦୀପଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ, ଶୈଳେନ୍ଦ୍ର ଆଚାର୍ଯ୍ୟ, ପିଣ୍ଟୁ ସାହୁ, ଆଶିଷ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।